ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର, ଯାହାକି ଆମର ଘରେ ମାଣ ବସିଛି। ରାତିରୁ ହିଁ ମୁଁ ଝୋଟି ପକାଇ ଦେଇଥିଲି। ଝୋଟି ପକାଇରେ କୌଣସି ବି ଭିଡ଼ିଓ ମୁଁ କରିପାରି ନାହିଁ, କାହିଁକିନା ଏତେ କାମ ଭିତରେ ମାନେ ଭିଡ଼ିଓ କରିବାଟା ସମ୍ଭବ ହେଲାନି। ସେଥିପାଇଁ ଝୋଟି ପକାଇ ସାରିକି ଭିଡ଼ିଓ କଲି ସକାଳେ। ରାତିରେ ବି କେଉଁ ଅବସ୍ଥା ଦେଖାଯିବନି। ରୋଡ଼ରୁ ମାନେ ରୋଡ଼ଠୁ ଆରମ୍ଭ କରି ଆମର ଘର ଦୁଆର ପର୍ଯ୍ୟନ୍ତ ପକାଇଥିଲି ଯେହେତୁ, ତ ଦିନରେ ଦେଖାଯିବ ଠିକ୍ସେ, ସେଥିପାଇଁ ଭାବିଲି ଦିନରେ ଭିଡ଼ିଓ କରିଦେବି। ତ ଆପଣମାନଙ୍କୁ କେମିତି ଲାଗିଛି ମୁଁ ଝୋଟି ପକାଇଛି, ନିହାତି କମେଣ୍ଟ କରି କହିବେ। ମୋ ସହିତ ଭିଡ଼ିଓରେ ରୁହନ୍ତୁ। ମା ଲକ୍ଷ୍ମୀଙ୍କର ମାଣବସା କେମିତି, ମାନେ ଆମ ଘରେ କେମିତି ହେଉଛି, ଆପଣମାନେ ନିହାତି ଜାଣିପାରିବେ। ମୋ ସହିତ ଭିଡ଼ିଓରେ ରହିଲେ ଦେଖିପାରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୋ ସହିତ ଭିଡ଼ିଓରେ ରୁହନ୍ତୁ। ଝୋଟି ପକାଇ ସାରିଥିଲି, କିନ୍ତୁ ରାତିରେ ଭିଡ଼ିଓ କରିପାରିଲିନି। ଏତେ ବ୍ୟସ୍ତ ଲାଗିଲା ଯେ ରାତି 11ଟା ବାଜିଗଲା ମୋର ଝୋଟି ପକା ସରିଲା। ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ମାନେ ସକାଳୁ ଉଠିଲି, ମାନେ ଚଲାବୁଲାରେ ଏସବୁ ମାନେ ଟିକେ ଟିକେ ଘେସରା ହେଇଯାଇଛି। ତଥାପି ଯେତିକି ଦେଖାଯାଉଛି, ତ ଆପଣମାନେ କେମିତି ଲାଗିଛି, ଭଲ ଲାଗିଛି, ଖରାପ ଲାଗିଛି, ମୁଁ ଜାଣିନି। ତ ଆପଣ କମେଣ୍ଟ କରି ନିହାତି କହିବେ। ଏ ତ ଗଲା ଆମ ସେକେଣ୍ଡ ଘରର ଦୁଆର ମୁହଁ। ତ ଆମର ଯେଉଁ ଘରେ ମାଣ ବସିଛି ସେ ଘର ଏଇଟା ହେଉଛି, ସେ ଘର ଦୁଆର ମୁହଁ ଦେଖନ୍ତୁ। ପ୍ରଥମେ ତ ମା ତ ପଦ୍ମ ଫୁଲକୁ ବହୁତ ଭଲ ପାଆନ୍ତି। ପଦ୍ମ ଫୁଲ, ଶଙ୍ଖ, ଗଦା, ପଦ୍ମ, ଚକ୍ର ମାଆଙ୍କର ତ ମାନେ ଅସ୍ତ୍ର ସେଇଟା କୁହନ୍ତି। ମା ସବୁବେଳେ ମାନେ ଚତୁର୍ଭୁଜା ଯେଉଁ କୁହନ୍ତି ନା, ତ ମା ଶଙ୍ଖ, ପଦ୍ମ ଆଉ ଗଦା, ଚକ୍ର ଏସବୁ ଧାରଣ କରିଥାନ୍ତି। ମାଣ ସକାଳୁ ବସି ସାରିଛି। କେତେ ସୁନ୍ଦର ହେଇଛି! ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି ନିହାତି। ଭୋଗ ତ ଚୁଲିରେ ପ୍ରସ୍ତୁତ ହେବା କଥା, କିନ୍ତୁ ଆମର ଗ୍ୟାସ୍ରେ ହେଇଛି, କାହିଁକିନା ଆମର ରୋଷେଇ ଘର ଷ୍ଟାର୍ଟ ହେଉଛି, ନୂଆ ରୋଷେଇ ଘର। ସେଥିପାଇଁ ଆମର ଘରକୁ ନେଇ ଆସିଛୁ ଗ୍ୟାସ୍। ସେଥିପାଇଁ ଘରେ ହିଁ ତିଆରି କରିଦେବୁ। ଏବେ କ୍ଷୀର ତ ବସେଇ ସାରିଲିଣି। କ୍ଷୀରି ପାଇଁ ପ୍ରଥମେ କ୍ଷୀର ବସେଇଦେଲି। ତ କ୍ଷୀର ଫୁଟି ଆସିଲେ ତାପରେ ଆମେ କ୍ଷୀରି ବସେଇବା। ତ ଦେଖନ୍ତୁ କେମିତି ମୁଁ କ୍ଷୀରି କରୁଛି। ଫ୍ରେଣ୍ଡସ୍, ଏବେ ତ କ୍ଷୀରି ତ ସରିଗଲା। ତ ଏବେ ଆମେ ପିଠା ବସେଇବା।
କ୍ଷୀରି କେମିତି ହେଇଛି, ବହୁତ ଟେଷ୍ଟ ହେଇଥିଲା। ଏବେ ତ ଆମେ ପିଠା କରିବା। ପ୍ରଥମେ ମୁଁ କଲି ସରୁ ଚକୁଳି, ତାପରେ କଲି ମାଆଙ୍କର ବୁଢ଼ା ଚକୁଳି, ତାପରେ ବିରି ବରା, ତାପରେ କ୍ଷୀରି, ଖିଚୁଡ଼ି ଏସବୁ ହେଇଛି। ସବୁ ତ ଭିଡ଼ିଓ କରିବା ସମ୍ଭବ ନୁହଁ, ସେଥିପାଇଁ ଭିଡ଼ିଓ କରିପାରିନି। ତ ଯେତିକି ପାରିଛି ସେତିକି କରିଛି। ଆପଣଙ୍କୁ ଭଲ ଲାଗିଲେ ନିହାତି କମେଣ୍ଟ କରିବେ।
ଘର ପୁରା ଧୂଆଁମୟ। ମୋ ବୋଉକୁ ବି ଆସୁନି। ଧନ୍ୟ ଧନ୍ୟ।
ଏକ ବର୍ଣ୍ଣ ଗାଈ ରଜେ ଗୋବର ଆଣିଲା, ଉତ୍ତମ କରିଣ ଘର ଦ୍ୱାରକୁ ଲିପିଲା। ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା, ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା। ଷୋଳକୋଠି କରି ଦିବ୍ୟ ପଦ୍ମେକ କାଟିଲା, ଦଶମୁଖୀ ଦୀପାବଳି ମଣ୍ଡଳେ ଥୋଇଲା। ଦଶବର୍ଣ୍ଣ ଫଳମୂଳ ମଣ୍ଡଳେ ବାଢ଼ିଲା, ସୂତା ଦଶ ଖିଅ ନେଇ ମଣ୍ଡଳେ ଥୋଇଲା। ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା, ଅରୁଆ ଚାଉଳ ଆଉ ଦୁବ 10 କେରା, ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲା। ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରଣୀ, ମୁହିଁ ଛାରହୀନ ଜାତି ନ ଜାଣଇ ପୁଣି।
ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ। କି ଚିତ୍ତେ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ପଦ୍ମଫୁଲ ଦେଖି ତାଙ୍କ ଚଳିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନି ବର, ପ୍ରସନ୍ନ ହୋଇଲେ ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାଗୋ ମାଗି ନ ଜାଣଇ। ଗୋଗୋଷ୍ଠକୁ ଦେବ ମୋର ଲକ୍ଷେ ପଦ୍ମ ଗାଈ, କୁବେର ସମାନ ଧନ ଦେବୁ ମାତ ତୁହି। କୋଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି, ଚାରି ଯୁଗେ ବସିବି ଅମର ବର ପାଇ। ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇଛୁ କି ବାଇ, ଏ ସମସ୍ତ ବର ତୋତେ ଦେଇ ତ ପାରଇ। ଅମର ବର ଦେବାକୁ ଶକ୍ତି ମୋର ନାହିଁ, ଏହି ବର ଲାଗିଲୁ ତୁ କିମନ୍ତ ପ୍ରକାର। ଯେତେ ଦିନ ଜୀଇଁଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ। ମୋହର ଏହି ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ଶୁଣ ହେ ନାରଦ ଏଣେ ହରି ବଳରାମ, ମୃଗୟା ବିନୋଦେ ଯାଇଥିଲେ ଘୋର ବନ। ଯୋଗ ବେଳେ ବଳରାମ ଏକଥା ଜାଣିଲେ, ଡାକି ହରି ଶ୍ରୀହରିଙ୍କୁ ଏମନ୍ତ କହିଲେ। ଦେଖ ଦେଖ କହ୍ନାଇ ତୋ ଭାରିଜା ଆଚାର, ଉଭା ହୋଇଅଛଇ ଯେ ଚଣ୍ଡାଳୁଣୀ ଘର। ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ। ଏହି ରୂପେ ସବୁଦିନେ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବି ଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛ ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରଇ ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତେ ଚଣ୍ଡାଳୁଣୀ ପୂଜଇ ପୟର। ଭାରିଜାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ନଗ୍ର ତୋଳ ବେଗେ ଯାଇ। ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଇଲେ ଭାଇ ଘଉଡ଼ାଇ ଦେବା, ଲକ୍ଷ୍ମୀ ପରି ଭାରିଜାକୁ ଆଉ ନ ପାଇବା। ଯେ ସେ ଯେବେ ଦୋଷ କରିଛି ଏମନ୍ତ, ସ୍ୱର୍ଗପୁର ଲୋକକୁ ଡକାଇ ଆଣିବା। 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା, ଆଉ ବେଳେ ତାର ଯଦି ଅନୀତି ଦେଖିବା। ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ, ଏକଥା ପ୍ରମାଣ ତୁମ୍ଭେ ଶୁଣ ଜ୍ୟେଷ୍ଠ ଭାଇ। ନ ଜାଣି ଯେ ଦୋଷ କଲେ ସିନ୍ଧୁରାଜ ଜେମା, ବାରେ ମାତ୍ର ଭାଇ ତାଙ୍କ ଦୋଷ କର କ୍ଷମା। ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବଇ ନାହିଁ। ଭାରିଜା ଅଟଇ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳି ଯେ ପାରଇ। ଭାର୍ଯ୍ୟାଠାରେ ଲୋଭ ଯେତେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ତୁ ନଅର ତୋଳ ଯାଇ। ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ମାଇପକୁ ଘେନି ଦାଣ୍ଡ ବାହାରେ ରହିବୁ। ଧିକ୍କାର ବଚନା ପ୍ରଭୁ ସହି ନ ପାରିଲେ, ଛାଡ଼ିଲି ବୋଲିଣ ଅଧର କହିଲେ। ଦେଉଳର ସିଂହଦ୍ୱାରେ ପ୍ରବେଶ ହୋଇଲେ, ଊର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ।